Welcome. ଦେଖୁନ୍, ସେ ମୁଇଁ ଯେନ୍ ସଲୱାରର କଟିଂଟା ନାଇଁ ଶିଖେଇଛେ କି ଟିକେ ହେତେ ଭଲସେ ସୁଟିଂ ଟିକେ ହେଇ ନାଇଁ ପାରି। ସେଥିର୍ଲାଗି ଆଉ ଥରେ ମୁଇଁ ସେ ଡ୍ରଇଂକେ ଦେଖେଇ କରି ଆଉ ଥରେ ମୁଇଁ ସେଟା ବୁଝେଇ ଦଉଛେଁ। ଆଉ ଇଟା ଦେଖିଲେ ପୁରାପୁରି ଆପଣମାନେ ବୁଝିପାରିବେ। ତାପରେ ଆମେ ସାଲୱାର ପିସ୍ କାଟି କରି ଦେଖାମା। ଆଉ ଇହାଦେ ଯେନ୍ଟା ଦେଖାମି, ଆପଣମାନେ ଟିକେ ଭଲସେ ମନ ଦେଇକରି ଦେଖିଲେ ପୁରା ବୁଝି ପକାବେ। ବେଲେ ଚାଲୁନ୍, ସେଟା ସୁଟିଂ କର୍ମା। ଦେଖୁନ୍, ଏଇଟା ସେ ପେପର୍ ଉପରେ ମୁଇଁ ଡ୍ରଇଂ ଏଇଟା କରିଥିଲି। ଲମ୍ବାରେ ବି ଦେଖେଇ ଦଉଛେ। ଦେଖୁନ୍, ଏଇଟା ପୁରା ସେ ପେପର୍ ଉପରେ କରାହେଇଛି ତ ବୋଇଲେ ଇଞ୍ଚରେ ମାପ ନାଇଁ କରି କରି ସେଣ୍ଟିମିଟରରେ କରିଛେ। ଆଉ ଆପଣମାନେ ଫିତା ପକେଇକରି, ମାପ ଫିତା ପକେଇକରି ଇଞ୍ଚରେ କରିବେ କପଡ଼ା ଉପରେ। ଏଇଟା ପେପରରେ ଦେଖୁନ୍, ଇନୁ ଇନକେ ନିଆ ହେଇଛେ 2 ଇଞ୍ଚ। ସାଲୱାର ଉପରେ ବେଶୀ ବଡ଼ କରିଦେଲେ କାଣା ହେସି, ଠିକ୍ ନାଇଁ ହୁଏ। ଏଇଟା ହାଇନେକ୍ ଗଲା ତିଆରି ହେବା। ଏଠି କଲର୍ ବସାଲେ ବି ହେବା। କଲର୍ ମାନେ ଯେନ୍ ବେକ ଉପରେ ଯେନ୍ କଲର୍ ରହେସି, ଏତ୍କି ଦୂର ତ କଲର୍ ପଲେଇ ଆଇବା ଇଆଡ଼ୁ କିନ୍ଦ୍ରି କରି। କଲର୍ ଯଦି ଲଗାବେ, ଗଳା ଉପରେ ଯଦି କଲର୍ ଲଗାବେ, ପଛ ଆଡ଼ର ଗଳା କେତେବେଲେ ବି ବେଶୀ ନାଇଁ କାଟିବେ, କମ୍ କାଟିବେ। ଦେଖୁନ୍, ଇନୁ ଇନକେ 2 ଇଞ୍ଚ, ଇନୁ ଇଟା ଅଧା ଇଞ୍ଚ ବା 1 ଇଞ୍ଚ ନେଇକରି ପଛ ଆଡ଼େ ଟିକେ କାଟିକରି ଅଲଗେଇ ଦେବେ। ତାପରେ ଉପରୁ ତଲକେ ଆସବା 5 ଇଞ୍ଚ। ଯେ ଟିକେ ଲମ୍ବା ଗଳା ପସନ୍ଦ କରିବେ, 6 ଇଞ୍ଚ ନେଲେ ବି ଚଲବା। ଆପଣମାନେ ଏଇଟାକେ ଚାରି ଖୁଟିଆ ଗଳା ବି କରିପାରନ୍, ଗୋଲ ଗଳା ବି କରିପାରନ୍, ଆଉ ଏନ୍ତା ଡିଜାଇନ୍ ବି କରିପାରବେ। ଇ ଜାଗାରେ ବକରମ୍ ଦେଇକରି ଗଳା ତିଆରି କଲେ ବହୁତ ବଢ଼ିଆ ହେସି। ବକରମ୍ ଲଗାବାରଟା ବି ମୁଇଁ ବତାମି। ଆଉ ଗୋଟେ ଜିନିଷ ମୁଇଁ ଭୁଲି ଯାଇଛେଁ, ଇ ଜାଗାକେ ଟିକେ ଡାଉନ୍ ହେବା। ଇନୁ ଇନକେ ଟିକେ ଡାଉନ୍ ହେଇକରି ଗୋଟେ ରେଖାଟେ ପଡ଼ବା। ଇନୁ ଅଧା ଇଞ୍ଚର ଟିକେ ଡାଉନ୍ କରିବେ ଇନକେ ଆଉ ସିଲେଇ କରିବେ। ଆଉ ଦେଖୁନ୍, ଇଟା ହେଲା ମୋହରା। ଏଟାକେ ମୋହରା ବୋଲିକରି ଆମେ ଜାନିଛୁ। ଇନୁ ଇଟା 6 ନିଆ ହେବା। ଟିକେ କାହାର ହାତ ମାନେ ବଡ଼ ଥିସି ବି 6.5 ନେଲେ ବି ଚଲବା, ମୋଟା ବାଲେ କଲେ କି। ଇନୁ ଇଟା 6 ନିଆ ହେଲା। ତାପରେ ପୁରା ସବୁକେ ଦୁଇ ଭାଗରେ ବିଭକ୍ତ କରାହେଲା ଆଉ ମଝି ଗୋଟେ ଚିହ୍ନ ଦିଆହେଲା। ବ୍ଲାଉଜ ଯେନ୍ତା ବନାସୁଁ ସେନ୍ତା। ଇନୁ ଇନକେ ଇଟା 1.5 ଇଞ୍ଚରେ ଗୋଟେ ଚିହ୍ନା ଦିଆହେଲା ଇ ମଝି, ଆଉ ଇଟା ଗୁଲେଇ କରି ଦିଆହେଲା, ଇ ଜାଗାକେ ଗୁଲେଇ କରି ଦିଆହେଲା। ତାପରେ ଅଧା ଇଞ୍ଚ ଭିତରକେ ନେଇ ଯିବେ, ଅଧା ଇଞ୍ଚ, ଆଉ ଇ ଜାଗାଟା ଭିତରୁ କରି ଇଆଡ଼ୁ ଇନୁ ଇନକେ ଇ ଜାଗାରୁ ଇ ଜାଗାକେ 1 ଇଞ୍ଚ ହଉଥିବା ଆଉ ଗୁଲେଇ ଦେବେ। ଇ ସେପ୍ଟା ହେଲା ଆଗ ପଟର ସେପ୍, ଏଇ ସେପ୍ଟା ହେଲା ପଛ ପଟର ସେପ୍। ଏନ୍ତା ହିସାବେ କଟିଂ ହେବା। ଆଉ ଦେଖୁନ୍, ଇ ଜାଗାକେ ଟିକେ ଡାଉନ୍ ଆସବା। ତାପରେ ଏଇଟା କେତେ ନିଆ ହେଇଛେ? ଏଇଟା 34 ସାଇଜ୍ର ଯେହେତୁ 34 ସାଇଜ୍ର 10 ନିଆ ହେସି। ଇଟା ଇ କପଡ଼ାଟା ଇଟା ଚାର୍ ପ୍ରସ୍ତ କପଡ଼ା ଉପରେ, ଇଟା ଚାର୍ ପ୍ରସ୍ତ କପଡ଼ା ଅଛେ ବୋଲିକରି ଭାବି ନଉ। ଏଇଟା ପଛ ପଟର ସେପ୍। ଏନ୍ତା ଉପରୁ ଯିବା ଆଉ ଆଗ ପଟର ସେପ୍ ଟିକେ ଭିତରକେ ଆସବା। କାଏଁଥିଲାଗି ସବୁ କରାହେସି? ଆଗାଡ଼ୁ କପଡ଼ା ଟିକେ ବେଶୀ କାଟିକରି ଅଲଗାବାର୍କେ ପଡ଼୍ସି କାଖ ଜାଗାରେ, ନାଇଁ ତ ଆମର୍ ହାତଟା ସବୁବେଲେ ଆଗକେ ଆସି ସେ କପଡ଼ା ରହିଯାଏସି। ଯଦି କାଟିକରି ନାଇଁ ଅଲଗାବେ, ହାତରୁ ବି ଅଲଗା ହେସି ଆଉ ଏଥିରୁ ବି ଅଲଗା ହେସି। ଏଇଟା ଅଲଗେଇ ଦେଲେ କାଣା ହେସି, ହାତଟା ଭଲ୍ ଦିଶସି, ନାଇଁ ତ ସେ ଜାଗାରେ କପଡ଼ା ରହିଯାଇକରି ଲୁଚା କୋଚା ଦିଶସି। ଇନୁ ଯେହେତୁ ଆମେ 10.5 ନେଇଛୁଁ, 1 ଇଞ୍ଚ ଇଟା କପଡ଼ା ସିଲେଇ କରବାର୍ ଲାଗି, ସିଲେଇରେ କପଡ଼ା ସିଆଡ଼କେ ରହିଯିବା, ସେଥିର୍ଲାଗି ଟିକେ ଅଧିକା ନିଆହେସି। ଇନୁ ଯଦି 10 ନେଇଛୁଁ, ତାପରେ ଇନକେ ଆଏଲା ଇଟା କମର୍, ସବୁ ଆମର ଶରୀରର ଖାଲୁଆ, କାନ୍ଧରୁ ତଲ୍ ଯେନ୍ ଖାଲୁଆ ଜାଗା, ସେଥିର୍ଲାଗି କାଣା କରାହେବା? ଇନୁ ଇନକେ ଆମେ ଯେତ୍କି ନେଇଥିମା, ଇନୁ ଇନକେ 1 ଇଞ୍ଚ କମ୍ କରି କରି ଚିହ୍ନାଟେ ଇନ ଦେଇଦେମା। ତାପରେ ଇନୁ ଇନକେ 15 ନେମା, 15 ଇଞ୍ଚ। ଇଟା ଆମେ 15, ଏଠି 15 ଲେଖା ହେଇଛେ। ଇଟା ହଉଛେ ଚାର୍ ପ୍ରସ୍ତ କପଡ଼ା ଉପରେ ଡ୍ରଇଂ ଏ। କପଡ଼ା ଚାର୍ ପ୍ରସ୍ତ ଲେଖା ହେଇଛେ। 15 ନେମା। ତାପରେ ଇନ 15ରେ ଗୋଟେ ଚିହ୍ନା ଦିଆହେଲା। ଏଇଟା ତ 10.5 ନିଆ ହେଇଛେ। ତାପରେ ଇ 15 ଇ ଜାଗାରୁ ଇ ଜାଗାକେ ଟିକେ ଡାଉନ୍, ମାନେ ଇଟା ଟିକେ ଉଚ୍ଚା ଅଛେ, ଇ ଜାଗା ଟିକେ ଇଆଡ଼କେ ଡାଉନ୍ ହେବା। ଇ ଜାଗାରୁ ଇ ଜାଗାକେ ଆମେ ଗାର୍ ଘିଚିଦେମା। ତାପରେ କାଣା ହେବା? ଇ ଜାଗାରୁ ଇ ଜାଗାକେ ଇଟା ରହେବା ସିଧା ଆମର୍ ସେ ହିପ୍, ହିପ୍ କହେସନ୍ ହେ ଜାଗାକେ, ମାନେ ଆମର୍ ସେ ଯେନ୍ ଅଣ୍ଟାର ତଲକେ ଯେନ୍ ଉଚ୍ଚା ଜାଗା ରହୁଛେ, ସେ ଜାଗା ଟିକେ ଫେର୍ ବଢ଼ିଯିବା। ଆମେ ଉପର ନେଇଥିଲା 10.5, ଇ ଜାଗାକେ ବି ପ୍ରାୟ 10.5 ନିଆ ହେସି। କିନ୍ତୁ ଆଉ ଗୋଟେ କଥା, କାହାର ଟିକେ ବଡ଼ ଥିବା, ସେଥିର୍ଲାଗି ମାପି ଦେବାଟା ଭଲ୍। ମାପି ଦେଇକରି ସେ ଜାଗାକେ ମାପି ଦେଇକରି ଯେତ୍କି ହଉଥିବା ସେଟାକେ ଚାର୍ ଭାଗ କରିଦେମା। ଆଉ ତାପରେ ଚାର୍ ଭାଗ କରି ସାରିଲା ପରେ ସେଥିରେ କେତେ ଯେତ୍କି ହେଲା, କାଏଁଥିର୍ ଲାଗି ଚାର୍ ଭାଗ କର୍ମା? ଆମେ ତ ଚାର୍ ପ୍ରସ୍ତ କପଡ଼ା ଉପରେ ଡ୍ରଇଂ କରୁଛୁଁ ନା। ଏଇଟା କପଡ଼ାଟା ଇଆଡ଼ୁ ଇଆଡ଼ୁ ଇଆଡ଼କେ ମୁଡ଼ି ହେଇଛେ ବୋଲି ଭାବିନଉ। ଚାର୍ ପ୍ରସ୍ତ କପଡ଼ା ଉପରେ ଯେତେବେଲେ ଆମେ ଡ୍ରଇଂ କରୁଛୁଁ, ସେଥିର୍ଲାଗି ଚାର୍ ଭାଗର ଭାଗେ ନିଆ ପଡ଼୍ସି, ପ୍ଲସ୍ 2 ଇଞ୍ଚ ଅଧିକା ନିଆ ପଡ଼୍ସି। ସିଲେଇରେ ବହୁତ କପଡ଼ା ଯାଏସି, ସେଥିର୍ଲାଗି ଇ ଜାଗାଟା, ଆମର୍ ଇ ଜାଗାଟା ଏଇଟା ଟିକେ ଅଧିକା ଫେର୍ ବଢ଼ିଯିବା। ତାପରେ ଆସିଲା ସାଲୱାରର ତଳ ଅଂଶ। ଦେଖୁନ୍, ସାଲୱାରର ଲମ୍ବା ପୁରା ଇ ଜାଗାରୁ ଏତ୍କି ଜାଗା ତକ୍ ଯାଇଛେ। ଇ ଜାଗାକେ କାଣା କର୍ମା ଆମେ? ଇ ଜାଗାକେ ଇଟା ଯେତ୍କି ନେଇଥିମା, ସେଥିରୁ 2 ଇଞ୍ଚ ଇ ଜାଗାକେ ବଢ଼େଇଦେମା। ଇନୁ ଏତ୍କି ଦୂର ଆମେ ବଢ଼େଇଦେମା। କେଥିଲାଗି ବଢ଼ାମା? ଇତାନୁ ଇଟା ଯଦି ସିଲେଇ କଲା ବେଲେ କମ୍ ହେଇଯିବା, ଅସୁବିଧା ହେବା। ସ୍ଲାଇଟ୍ ଅଧିକା ଟିକେ ରହେବା। 2 ଇଞ୍ଚ ବଢ଼େଇଦେମା। ଆଉ ଇ ଜାଗାରୁ ଇ ଜାଗାକେ ଗାର୍ ଘିଚିଦେମା। ବୋଇଲେ ଇଟା ଯଦି 10.5 ଧରୁନ୍ ହେଇଛି, ଇଟା ଯଦି 10.5 ହେଇଛି, 2 ଇଞ୍ଚ ବଢ଼ାମା, କେତେ ହେବା? 10.5, 11.5, 12.5 ହେବା ଇ ଜାଗା। ଇନୁ ଇଟା 12.5 ହେବା। କାଏଁଥିର୍ ଲାଗି ଇନ ଯେନ୍ କପଡ଼ା ରହେବା, ଇଟା ସିଲେଇ କରାହେବା, ତାର୍ ଚାରି ସାଇଡ଼୍ ସିଲେଇ କରାହେବା ବୋଲେ କପଡ଼ା ପଲେଇଯିବା। ଆମେ ତାପରେ ପଛ ପଟର କପଡ଼ାକେ କାଟିକରି ବାହାର କରିଦେମା। ଆଗ ପଟ ପଛ ପଟ ପୁରା ଅଲଗା ଅଲଗା ହେଇଯିବା। ତାପରେ କାନ୍ଧକେ ପହେଲା ଜଏଣ୍ଟ କର୍ମା। ଯଦି ଗଳାକେ ଆଗରୁ ତିଆରି କରିଦେଲେ ବହୁତ ଭଲ୍, ବହୁତ ଭଲ୍ ହେସି। କାନ୍ଧ ତିଆରି, କାନ୍ଧ ଯୁଡ଼ା ହେଲା ପରେ ତାପରେ ଇନ ହାତ ଲାଗ୍ବା, ଇନ ଇ ଜାଗାରେ ହାତ ଲାଗ୍ବା, ଆଉ ଇନୁ ସିଲେଇ ଆସ୍ବା। ଇନୁ ସିଲେଇ ସିଧା ଆସ୍ବା ଯେ ଇ ଜାଗାରେ ବନ୍ଦ ହେବା ସିଲେଇ ଦୁହି ସାଇଡ଼୍। କପଡ଼ାକେ ଖୋଲିଦେଲେ ତ ଦୁହି ସାଇଡ଼୍ ବାହାରି ଯିବା। ଇ ଜାଗାରୁ ଆସ୍ବା ଆଉ ଇ ଜାଗାରେ ସିଲେଇ ବନ୍ଦ କରାହେବା। ତାର୍ ତଲ ଜାଗାକେ ଇହାଦେ ଆମେ ସିଲେଇ ନାଇଁ କର୍ମୁ, ଏଇଟା ନାଇଁ କରୁ, ଏଇଟା ଖୁଲା ହେଇକରି ରହେବା। ଦୁହି ସାଇଡ଼୍ ସାଲୱାର ତ ଦେଖିଥିବେ, ଖୁଲା ହେଇକରି ପଛ ପଟଟା ପଛ ଆଡ଼େ ଥିସି ଆଉ ଆଗାଡ଼ଟା ଆଗାଡ଼େ ସେ ଲମ୍ବି ଥିସି। ହେଲେ ଇନ ସିଲେଇ ପଡ଼ବା। ଇହାଦେ ବୁଝିପାରିଲେ ତ? ବେଲେ ଭଲସେ ଦେଖିନୁ ଆଉ ଟିକେ ଦେଖ। ଏନ୍ତା କରି ଇ ଜିନିଷଟା କଟା ହେବା। ବୁଝି ନାଇଁ ପାରିଲେ କମେଣ୍ଟରେ ପଚରାବେ, ମୁଇଁ ଫେର୍ କହେମି। ଆଉ ଏଟାକେ ହାଇନେକ୍ କୁହାଯାଏସି। ପଛପଟ ଉପର ରହେବା, ତଲ ଆଗ ପଟ ତଲ୍ ରହେବା ଗଳା। ଆଉ ଯଦି ଖୁଲା ଗଳା ତିଆରି ହେବା, କାନ୍ଧଟା ଗଳା ବି 2.5 ନିଆ ହେବା। ଏଇଟା ଯେନ୍ 2 ନିଆ ହେଇଛେ, ଇନୁ ଇନକେ 2 ଇଞ୍ଚ ନିଆ ହେଇଛେ, ସେଟା 2.5 ନେଲେ ଭଲ୍ ହେବା। ଆଉ 2.5 ନେଇକରି ଇ କାନ୍ଧ ଆର୍ ଟିକେ ଛୋଟ ହେବା, ଇ ଜାଗାରୁ ତିଆରି ହେବା। ସେଟା ଗୋଟେ ପ୍ରକାର ସାଲୱାର। ଆଉ ଏଥିର୍ ପ୍ୟାଣ୍ଟ ବି ଶିଖାମା। ଚୁଡ଼ିଦାର କେନ୍ତା କଲେ ଚୁଡ଼ିଦାରଟା, ଚୁଡ଼ିଦାର ପ୍ୟାଣ୍ଟ ତିଆରି କରବାଟା ବି ମୁଇଁ ଶିଖେଇଦେମି। କାଣା କି ଭଉଣୀମାନେ, ଆମେ ଟିକେ ଏକଲା ଅଛୁଁ ତ ସୁଟିଂ ଫୁଟିଂ କରବାରେ ଟିକେ ଅସୁବିଧା ହେସି, ସେଥିର୍ଲାଗି ବେଶୀ ବେଶୀ ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ଏଥର କିନ୍ତୁ ସବୁ ଭିଡ଼ିଓ ବନେଇକରି ଦିଆହେବା। ଆଉ ଚୁଡ଼ିଦାର ପ୍ୟାଣ୍ଟଟା କାଏଁଥିର୍ ଲାଗି ରବର ଭଲିଆ କପଡ଼ା ଘିଚି ହେଉଥିବାର କଥା। ଆଉ ସେ ଚୁଡ଼ିଦାର ପ୍ୟାଣ୍ଟକେ ଭଲସେ ମୁଇଁ ବତେଇଦେମି, ଆପଣମାନେ ଆରାମରେ କରିବେ। ଯେତେ ଲମ୍ବା ବେଲେ ସେତେ ଲମ୍ବା ହେଇପାରବା। ଚୁଡ଼ିଦାର ପ୍ୟାଣ୍ଟଟା ଟିକେ ଲମ୍ବା ରହିଲେ ସେ ଗୁଡ଼େ ସେ ଗୁଡ଼ର ସେ ଯେନ୍ ଗୋଇଠିରେ ପଡ଼୍ସି, ସେ ଥାକ୍ ଥାକ୍ ହେଇକରି ପଡ଼ଲେ ସେଟା ଭଲ୍ ହେସି। ସେଥିର୍ଲାଗି କପଡ଼ାକେ ଛାଟ୍ କରି କରି କାଟିଲେ, ସିଧାରେ କାଟିଲେ ଭଲ୍ ନାଇଁ ହୁଏ। କପଡ଼ାକେ ତେର୍ଛା କରବାର୍କେ ପଡ଼୍ସି। ସେ ଚୁଡ଼ିଦାର ପ୍ୟାଣ୍ଟ ବନାଲେ କେନ୍ତା କରି ତେର୍ଛା କରାହେବା ମୁଇଁ ଆପଣମାନଙ୍କୁ ବତେଇଦେମି। ଆଉ ଇହାଦେର୍ ଭିଡ଼ିଓ ଏତ୍କି। ଆଉ ଭଉଣୀମାନେ ରହିଲି।